ଏକ ଦେଶ ଏକ ନିର୍ବାଚନ ପ୍ରସଙ୍ଗରେ ଯୁଗ୍ମ ସଂସଦୀୟ କମିଟିର ବୈଠକ ହୋଇଛି। ଗତକାଲି ବସିଥିବା ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆଇନ ଓ ନ୍ୟାୟ ମନ୍ତ୍ରାଳୟର କର୍ତ୍ତୃପକ୍ଷଙ୍କ ସମେତ ସଦସ୍ୟମାନେ ଉପସ୍ଥିତ ଥିଲେ। 39 ଜଣିଆ କମିଟିରେ ବିଜେପି ସାଂସଦ ପିପି ଚୌଧୁରୀ ଅଧ୍ୟକ୍ଷତା କରିଥିଲେ। ଏଥିରେ କଂଗ୍ରେସର ପ୍ରିୟଙ୍କା ଗାନ୍ଧୀ, ଜେଡିୟୁର ସଞ୍ଜୟ ଝା, ଶିବସେନାର ଶ୍ରୀକାନ୍ତ ସିନ୍ଦେ, ବିଜେଡିର ମାନସ ରଞ୍ଜନ ମଙ୍ଗରାଜ ଓ ଆପର ସଞ୍ଜୟ ସିଂ, ଟିଏମସିର କଲ୍ୟାଣ ବାନାର୍ଜୀଙ୍କ ସମେତ ବିଭିନ୍ନ ଦଳର ସଦସ୍ୟମାନେ ସାମିଲ ହୋଇଥିଲେ। ଗତ ଶୀତକାଳୀନ ଅଧିବେଶନରେ ଲୋକସଭାରେ ସମ୍ବିଧାନର 129 ସଂଶୋଧନ ବିଲ୍ ଓ କେନ୍ଦ୍ରଶାସିତ ଅଞ୍ଚଳ ଆଇନ ସଂଶୋଧନ ବିଲ୍ ଆଗତ ହୋଇଥିଲା। ସମସ୍ତେ ଜେପିସିର ସଦସ୍ୟ ସଂଖ୍ୟା 31 ଥିବାବେଳେ ପରେ ଏହାକୁ ବୃଦ୍ଧି କରି 39 କରାଯାଇଥିଲା। ଏଥିରେ ଲୋକସଭାର 27 ଓ ରାଜ୍ୟସଭାର 12 ଜଣ ସଦସ୍ୟ ରହିଛନ୍ତି। ଜେପିସିରେ ଯେଉଁ 12 ଜଣ ରାଜ୍ୟସଭା ସାଂସଦ ସ୍ଥାନିତ ହୋଇଥିଲେ, ସେମାନେ ହେଲେ ମାନସ ମଙ୍ଗରାଜ, ଘନଶ୍ୟାମ ତିୱାରୀ, ଭୁବନେଶ୍ୱର କଲିତା, ଡିକେ ଲକ୍ଷ୍ମଣ, କବିତା ପଟିଦାର, ସଞ୍ଜୟ ଝା, ରଣଦୀପ ସିଂ ସୁରଜେୱାଲା, ମୁକୁଲ ୱାସନିକ, ତେବେ ସାକେତ ଗୋଖଲେ, ପି ୱିଲସନ୍, ସଞ୍ଜୟ ସିଂ ଏବଂ ଭି ବିଜୟସାଇ ରେଡ୍ଡି। ତେବେ ପ୍ୟାନେଲ ପ୍ରମୁଖ ସଦସ୍ୟମାନେ ହେଉଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର, ପୁରୁଷୋତ୍ତମ ରୂପାଲା, ମନୀଷ ତିୱାରୀ, ଅନିଲ ବାଲୁନି ଓ ବାଂଶୁରୀ ସ୍ୱରାଜ ପ୍ରମୁଖ।
हम प्रयास करेंगे कि सारे स्टेक होल्डर्स हैं, जिसकी ओपिनियन, जिसकी राय बहुत अहम है, चाहे वो लीगल एक्सपर्ट हों, चाहे सिविल सोसाइटी से हों, चाहे जुडिशरी से हों, अलग अलग क्षेत्र से।
आम आदमी का कहां पार्टी रह गया? ये तो खास आदमी का पार्टी है। जिस तरह से ये पार्टी का जो तस्वीर अब आ रही है, ये तो चौंकाने वाला है। तो इसलिए और यहां पर हम लोग खास करके जो पूर्वांचल बिहार के लोग हैं, अब यहां का डेमोग्राफी बदल गया है।